ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 March, Thursday. ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଅଛନ୍ତି। ଆଜି ହେଉଛି ଫାଲ୍ଗୁନ ଶୁକ୍ଳ ପଞ୍ଚମୀ। ଗୁରୁବାର ପଞ୍ଚମୀ ହେଲେ ଗୁରୁ ପଞ୍ଚମୀ ବ୍ରତ କୁହାଯାଇଥାଏ। ଏ ଗୁରୁ ପଞ୍ଚମୀ ବ୍ରତ ବହୁତ ଶୁଭ ହୁଏ। ଗୁରୁବାର ଦିନ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ, ସ୍ପିରିଚୁଆଲ କାର୍ଯ୍ୟ, ଶିକ୍ଷା ସମ୍ବନ୍ଧିତ, ସ୍ୱାସ୍ଥ୍ୟ ସମ୍ବନ୍ଧିତ, ଶିକ୍ଷା ଅନୁଷ୍ଠାନ, କିମ୍ବା ଆପଣ ଆଜି କିଛି ମନ୍ତ୍ର ମଧ୍ୟ ଦୀକ୍ଷା ନେଇପାରିବେ। ମନ୍ତ୍ର, ନୂଆ ମନ୍ତ୍ର ଆଜି କିଛି ଚାଣ୍ଟିଂ କରିପାରିବେ, କିମ୍ବା ଗୁରୁଙ୍କ ସହିତ କନେକ୍ଟ ହୁଅନ୍ତୁ, କିଛି ନୂଆ ଶିକ୍ଷା ଲାଭ କରନ୍ତୁ। ଆଜି ଆପଣ ବହୁତ ମନ୍ତ୍ର ମଧ୍ୟ ଶୁଣନ୍ତୁ କିମ୍ବା ପଢ଼ନ୍ତୁ, ଗୀତା ମଧ୍ୟ ପାଠ କରନ୍ତୁ। ସ୍ପିରିଚୁଆଲ କାର୍ଯ୍ୟ ସବୁ କଲେ ବହୁତ ଭଲ ରହେ। ଆଜି କିଛି ଖାଦ୍ୟ ମଧ୍ୟ ସେଭଳି ଖାଦ୍ୟ ଖାଆନ୍ତୁ, ଯେଉଁଟାକି ମେଥି ଖାଇପାରିବେ, ହଳଦୀ ଖାଆନ୍ତୁ, ହଳଦିଆ ରଙ୍ଗର ବେଶୀ ଖାଦ୍ୟ ଆପଣ ଖାଆନ୍ତୁ, ଖେଚଡ଼ି ଖାଆନ୍ତୁ। ତା ସହିତ ଆଜି କିଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ବୃହସ୍ପତିଙ୍କର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 53, ସୂର୍ଯ୍ୟାସ୍ତ 5ଟା 57, ଚନ୍ଦ୍ର ଉଦୟ ସକାଳ 8ଟା 52। ଆଜିର ଶୁଭ ସମୟ 5ଟା 56ରୁ 7ଟା 31, 10ଟା 43ରୁ 1:06। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:24ରୁ 2ଟା 54, କାଳବେଳା 2ଟା 54ରୁ 4ଟା 23, ବାରବେଳା 4ଟା 23ରୁ 5ଟା 53। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ଟେକ୍ନିକାଲ ଫିଲ୍ଡରେ ବି ଭଲ କରିଥାନ୍ତି, ଆର୍ଟିଷ୍ଟିକ୍ ମାଇଣ୍ଡ ମଧ୍ୟ ଥାଏ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ଆଉ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଓଁ ଗଁ ଗଣପତି ନମ ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଏନର୍ଜି ମିଳିବ। ଆଜି ଏକ ସ୍ପିରିଚୁଆଲ ଟପିକ୍ କହୁଛି, ଯେଉଁଟାକି ମାଙ୍କର, କାଳୀ ମାଙ୍କର ଟପିକ୍। କାଳୀ ମାଙ୍କ ବିଷୟରେ ଜାଣିବା ବି ଦରକାର, କାରଣ କାଳହର ହେଉଛନ୍ତି, କାଳର ସ୍ତ୍ରୀଲିଙ୍ଗ ହେଉଛନ୍ତି କାଳୀ। କାଳ ହେଉଛନ୍ତି ଯିଏକି ମହାକାଳ, ମହାଦେବ, ତାଙ୍କ ପତ୍ନୀ ହେଉଛନ୍ତି ମା କାଳୀ। କାଳ ପରିବର୍ତ୍ତନରେ ସମସ୍ତ ଶକ୍ତି ଆଉ ଡିଷ୍ଟ୍ରକ୍ସନ୍ ପରେ କିଛି ଯେଉଁ ନୂଆ ହୁଏ, ମା କାଳୀଙ୍କ ଆଶୀର୍ବାଦ ନିହାତି ଦରକାର। ଯାହାଙ୍କୁ ମା କାଳୀଙ୍କର ଆଶୀର୍ବାଦ ମିଳେ, ସବୁ ପ୍ରକାର ସୁଖ ଆନନ୍ଦ ମିଳିଥାଏ। ମାଙ୍କର ଆଶୀର୍ବାଦ ମିଳିଲେ ଲକ୍ଷ୍ମୀ, ସରସ୍ୱତୀ, କାଳୀ ଏ ତିନୋଟି ଆଶୀର୍ବାଦ ମଧ୍ୟ ମିଳିଥାଏ। ମା କାଳୀଙ୍କ ସହିତ କାଳର ବହୁତ ଘନିଷ୍ଠ ସମ୍ପର୍କ ଅଛି, କାରଣ ମହାକାଳ ହେଉଛନ୍ତି ଯେ ହେଉଛନ୍ତି ମହାକାଳ ମହାଦେବ। ମହାଦେବଙ୍କର ଶକ୍ତି ହେଉଛି ମା ଦୁର୍ଗା, ଯିଏକି କାଳୀ। ସମସ୍ତ ପଦାର୍ଥ ୟୁନିଭର୍ସର ସବୁଦିନେ ଲୀନ ହେଇଯିବ, ସବୁର ଡିଷ୍ଟ୍ରକ୍ସନ୍ ହେବ, ସବୁ କାଳର ଗର୍ଭରେ ଲୀନ ହେଇଯିବ, ସବୁ ନଷ୍ଟ ହେବ। ଏହାକୁ ସଂହାର କୁହନ୍ତି। ସଂହାର ହେବ, ଯେଉଁଟାକି ସଂହାରକର୍ତ୍ତା ମହାଦେବଙ୍କ ଦ୍ୱାରା ଏଇଟା ଏଇ ଶକ୍ତି ଅଛି ହେଇଥାଏ। କିନ୍ତୁ ମହାଦେବଙ୍କର ଶକ୍ତି ହେଉଛି କେଉଁଟା? କାଳୀ ମା ହେଉଛନ୍ତି ତାଙ୍କର ଶକ୍ତି। କାରଣ ଶକ୍ତି ବିନା ପଦାର୍ଥ ହେଉଛି ମୃତ। ତେଣୁ ଶିବଙ୍କର ଶକ୍ତି, ଏନର୍ଜି ହେଉଛି କାଳ, କାଳୀ। କାଳ ହେଉଛନ୍ତି ସେଥିପାଇଁକି ସ୍ୱାମୀ ଯେ ମହାଦେବ, ତାଙ୍କର ସ୍ତ୍ରୀ ହେଲେ କାଳୀ। ତେଣୁ କାଳୀଙ୍କୁ ମାଆଙ୍କୁ ଯଦି ପୂଜା କରିବେ, ଅନେକ କିଛି ଲାଇଫ୍ର ଅନେକ ପ୍ରକାର ଶକ୍ତି ମିଳିବ। ଯେତେବେଳେ ଲେଥର୍ଜିକ୍ ଫିଲ୍ କରୁଛନ୍ତି, ଲୋ ଏନର୍ଜି ଫିଲ୍ କରୁଛନ୍ତି, ନେଗେଟିଭ୍ ଏନର୍ଜି ଫିଲ୍ କରୁଛନ୍ତି, ମା କାଳୀଙ୍କର ମନ୍ତ୍ର ବହୁତ ଜପନ୍ତୁ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏ ମାଙ୍କର ବି ମନ୍ତ୍ର ଓଁ କ୍ଲିଂ କାଳିକାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ। ତେଣୁ ଲାଇଫ୍ର ଯଦି କିଛି ଡିଷ୍ଟ୍ରକ୍ସନ୍ ଚାହୁଁଛନ୍ତି, ହେବା ବି ଜରୁରୀ, ନୂଆ କିଛି ତ ହେବ। ଲାଇଫ୍ର ନେଗେଟିଭ୍ ଜିନିଷ, ଲାଇଫ୍ର ଆଳସ୍ୟ, ଲାଇଫ୍ର କୌଣସି କାମକୁ କରିବା ପାଇଁ ଇଚ୍ଛା ହେଉନି, ଏଇସବୁ ଯେଉଁ ନେଗେଟିଭ୍ ନେଚର୍, ୟାକୁ ଡିଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି ଯଦି ଆପଣ, ନିଜର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସମୟକୁ, ତାହେଲେ ମଧ୍ୟ ଆପଣ ମା କାଳୀଙ୍କୁ ପୂଜା କରିପାରିବେ। କାରଣ ବିଶ୍ୱ ବ୍ରହ୍ମାଣ୍ଡ ବିଲୟ ହେଇଥାଏ, ଏଇ ମହାକାଳର ପରିବର୍ତ୍ତନ ହେଇଥାଏ। ଯେଉଁ ଶକ୍ତିରେ ପରିବର୍ତ୍ତନ ହେଇଥାଏ, ଏଇ ଶକ୍ତି ହିଁ ହେଉଛନ୍ତି ମା କାଳୀ।
ତେଣୁ ଆପଣ ଶିବ ଓ ଶକ୍ତିଙ୍କୁ ଆମେ ପୂଜା କରିଥାଉ। ଗ୍ରହ ନକ୍ଷତ୍ର ସର୍ବତ୍ର ଯେତେ ଯେତେ ପ୍ରକାରେ ଦେବଦେବୀ ସବୁ ପ୍ରକାରେ ସମସ୍ତଙ୍କର ବିଲୀନ ହେବ, କାରଣ ଭଗବାନ ମଧ୍ୟ ଆହୁରି ଏକ ଅବତାର ନିଅନ୍ତି। ସେ ଅବତାରକୁ ସରି ଓଭର ହେଇଯାଏ। ସବୁ ଜିନିଷର ଯାହା ସୃଷ୍ଟି ତାହା ସଂହାର ହେବ। ଏଇ ତେଣୁ ଲାଇଫରେ ଯେତେ ଏଇଠୁ ଭାବନ୍ତୁ ଯେ ଏଇଟା ହେଉଛି ପ୍ରକୃତିର ନିୟମ। ତେଣୁ ଭାବନ୍ତୁ, ଯେଉଁ ଦୁଃଖ ମୋର ଅଛି ବା ଦୁଃଖ କଷ୍ଟ ପାଉଛି, ଏଇଟା ନିଶ୍ଚୟ ଏଇଟା ନଷ୍ଟ ହେବ, ବିଲୟ ହେବ, ଏଇଟା ସରିଯିବ। ତେଣୁ ଏଇଟା ସରିଯିବ, ଭଲରେ ସରୁ, ଜଲ୍ଦି ସରୁ, ଆଶୀର୍ବାଦ ମିଳୁ, ଏଥିପାଇଁକି ଆପଣ ଯଦି ମା କାଳୀଙ୍କର ଆଶ୍ରୟ ନିଅନ୍ତି, କାଳ ପରିବର୍ତ୍ତନ ହେବ। ଶଙ୍କରାଚାର୍ଯ୍ୟ ମଧ୍ୟ, ଯିଏକି ମହାଦେବଙ୍କର ଅବତାର କୁହାଯାଇଥାଏ, ସେ ମଧ୍ୟ ମା କାଳୀଙ୍କର ଭକ୍ତ ଥିଲେ, କାଳୀଙ୍କୁ ପୂଜା କରୁଥିଲେ, ମାଙ୍କର ଠାରୁ ଆଶୀର୍ବାଦ ଆଣିଥିଲେ। ଯିଏ କାଳୀଙ୍କୁ ପୂଜା କରିବ ତାକୁ ସରସ୍ୱତୀ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିବ, ତାର କାଳ ପରିବର୍ତ୍ତନ ହେବ। ତେଣୁ ଆପଣ ସୃଷ୍ଟିର ବହୁତ ଶକ୍ତି ପାଇବା ପାଇଁକି, ଆନନ୍ଦ ନେବା ପାଇଁକି ଆପଣ ମା କାଳୀଙ୍କୁ ମଧ୍ୟ ପୂଜା କରନ୍ତୁ। ମା କାଳୀଙ୍କୁ ଶନିବାର, ଗୁରୁବାର ଏସବୁ ବାରରେ ପୂଜା କରିବେ। ପ୍ରତିଦିନ ବି ପୂଜା କରିବେ। ମା କାଳୀଙ୍କର ଫଟୋ ମୂର୍ତ୍ତି ଘରେ ରହେନା, ମନ୍ଦିରରେ ଯିବାକୁ ପଡ଼ିବ। ଆପଣ ମହାଦେବଙ୍କୁ ନମସ୍କାର କରିକି ମା କାଳୀଙ୍କୁ ପୂଜା କରିବେ। ଆଉ ଗୋଟେ ହେଉଛି, ମା କାଳୀଙ୍କ ପାଖରେ କୃଷ୍ଣଙ୍କର ଶକ୍ତି ଥାଏ, କାରଣ କାଳୀଙ୍କର ବୀଜ ମନ୍ତ୍ର କ୍ଲିଂ, କୃଷ୍ଣଙ୍କର ବୀଜ ମନ୍ତ୍ର ମଧ୍ୟ କ୍ଲିଂ। ଏଣୁ ଓಂ କ୍ଲିଂ କାଳିକାୟ ନମଃ କୁହାହେଉଛି। ସବୁବେଳେ ଦେବୀ ମାଙ୍କର ସ୍ୱାହା କୁହାଯାଏ, କିନ୍ତୁ ନମ କୁହାହେଉଛି ଯେହେତୁ କ୍ଲିଂ ରହିଛି ଆଗରେ ବୀଜ ମନ୍ତ୍ର, ଯିଏକି କୃଷ୍ଣ ଆଉ ଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ, ମା କାଳୀଙ୍କର ବି ବୀଜ ମନ୍ତ୍ର କ୍ଲିଂ ହେଉଛି। ତେଣୁ ଆପଣ କ୍ଲିଂ କହିଲେ କୃଷ୍ଣ ଭଗବାନଙ୍କର ମଧ୍ୟ ଆପଣ ତାଙ୍କର ବି ବୀଜ ମନ୍ତ୍ର ବି ଆପଣଙ୍କୁ ପ୍ରାପ୍ତି ହେଉଛି। ତେଣୁ ଶ୍ରଦ୍ଧାର ସହିତ ଯଦି ଆପଣ କୌଣସି ଶୁକ୍ଳପକ୍ଷ ଗୁରୁବାରରୁ ଏଇ ମନ୍ତ୍ରକୁ ଜପ କରିବେ, ମାଙ୍କୁ ପୂଜା କରିବେ, ଆପଣଙ୍କର ଅନେକ କାଳ ପରିବର୍ତ୍ତନ ହେବ। ଧନ୍ୟବାଦ। ମେଷ ରାଶି, ଏନର୍ଜି ଟିକେ ଫିଲ୍ କରିବେ, କାମ କଣ୍ଟିନ୍ୟୁ ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଇସ୍ୟୁ ଓଭର ହେବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ। ବୃଷ ରାଶି, ଯେଉଁ କଥା ପାଇଁକି ଡିଷ୍ଟର୍ବ ଅଛନ୍ତି, କିଛି ଲସ୍ ହେଇଛି, ଇଭିନିଂ ଆୱାର ପରେ ଇଏ ଚେଞ୍ଜ ହେବ, ମିଳିଯିବ। ଆପଣ ଆଜି ବିଜି ରହିବେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। କିଛି ଫାଇନାଲ୍ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କୁ ଆଗାମୀ ଦିନରେ କିଛି ବାଟ ବା ରାସ୍ତା ମିଳିଯିବ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ପାଇବେ, ଆପଣଙ୍କୁ ଆଜି ଲାଭ ମିଳିବ। କୌଣସି କାମ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣ ଆଜି କୌଣସି ଫ୍ରେଣ୍ଡକୁ କିଛି ହଳଦିଆ ରଙ୍ଗର କିଛି ଦ୍ରବ୍ୟ ଦିଅନ୍ତୁ। କର୍କଟ ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ୍, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ଆଜି କ୍ୟାରିୟର ରିଲେଟେଡ଼ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି, କିନ୍ତୁ କାମକୁ ନେଇକି ଆପଣ ନାଭିରେ ହଳଦୀ ଲଗାନ୍ତୁ। ସିଂହ ରାଶି, ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ମିଳିବ, କାମ ଭଲରେ ହେବ, ଦୂରଯାତ୍ରା କରିପାରନ୍ତି। ସିନିୟର ଆଜି ଆପଣଙ୍କ ଉପରେ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ। ଆପଣ କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। କନ୍ୟା ରାଶି, ଡିଷ୍ଟର୍ବ ହେବେ, ଅନ୍ନେସରୀ କଥାରେ ଆଜି ଫସିଯିବେ, କିଛି ଡିସ୍ପ୍ୟୁଟକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଇସ୍ୟୁ ସନ୍ଧ୍ୟା ପରେ ଓଭର ହେବ। ତୁଳା ରାଶି, ବିଜନେସ୍ ଡିଲ୍ ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣ ଆଜି ଖୁସି ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ପେପର ଡକୁମେଣ୍ଟ କାମ ଯଦି ଅଛି କରିନିଅନ୍ତୁ। ଆପଣ ଦେବୀ ମାଙ୍କ ପାଦରେ ହଳଦିଆ ଫୁଲ ରଖନ୍ତୁ। ବିଛା ରାଶି, କିଛି ଇସ୍ୟୁ ତ ଅଛି, ଆପଣ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରିବେ, କିନ୍ତୁ ହେଇଯିବ ବୋଲି ଭାବନ୍ତୁ ନାହିଁ। ଆପଣ ତା'ର ସଲ୍ୟୁସନ୍ ସନ୍ଧ୍ୟା ଗଡ଼ିଗଲେ ମିଳିଯିବ। ବହୁତ ବିଜି ରହିବେ, ହେଲ୍ଥର କେୟାର ନିଅନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, କିନ୍ତୁ ରିକଭର ହେଇଯିବ। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଫଲୋ କରନ୍ତୁ ନୀତି ନିୟମକୁ। ଧନୁରାଶି, ଆଜି ଆପଣ କ୍ରିଏଟିଭିଟି କିଛି ରିଲେଟେଡ଼୍ କାମ କରିବେ, ଖୁସି ରହିବେ, ପିଲାଙ୍କ ସହିତ ଭଲ ଟାଇମ୍ କଟିବ, ଜ୍ଞାନ ପ୍ରାପ୍ତି ହେବ। ଆପଣ ଆଜି ଆଡ଼ମିସନ୍ ସମ୍ବନ୍ଧିତ କିଛି ଭଲ ରହିବ, ବହୁତ ଭଲ ଦିନ ଅଛି। ଆପଣ କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାମ କରିବେ, ଅଫିସକୁ ମେଣ୍ଟେନ୍ କରିବାକୁ ଚାହିଁବେ, ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଇସ୍ୟୁ ସାମ୍ନାକୁ ଆସିବ, ତା ପାଇଁକି ଆପଣ କିଛି ନୂଆ ପ୍ଲାନିଂ ଟ୍ରାଏ କରିବେ।
ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଆଜି ଡିଲ୍ କିଛି ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଆସୋସିଏଟ୍ ହେବେ। ଯେଉଁମାନେ ଫୋନ୍ କିଣିବାକୁ ଚାହୁଁଛନ୍ତି, ଆଜି କିଣିପାରିବେ। ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଅତି ନିଜ ଲୋକଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କଳି ଝଗଡ଼ା ହେଇପାରେ। ଆଜି ଫାଇନାନ୍ସକୁ ନେଇକି ଚିନ୍ତିତ ରହିବେ। ତା ସହିତ ପାରିବାରିକ ଲାଇଫରେ କିଛି ଆର୍ଗୁମେଣ୍ଟ ହେଇପାରେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଜପ କରନ୍ତୁ। ଆପଣ ଆଜି ଧର୍ମ ପୁସ୍ତକ କିମ୍ବା କିଛି ସ୍ପିରିଚୁଆଲ ଦ୍ରବ୍ୟ ଶ୍ରଦ୍ଧାର ସହିତ କୌଣସି ବ୍ରାହ୍ମଣକୁ ଦିଅନ୍ତୁ। ଆପଣ ଆଜି କଦଳୀ ଗଛରେ ହଳଦୀ ଜଳ ଢାଳନ୍ତୁ। ବ୍ରହ୍ମଷଷ୍ଠୀ ଗଛ ମୂଳେ ହଳଦୀ ଜଳ ଢାଳନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ଓಂ ବୃଂ ବୃହସ୍ପତି ନମ 108 ଥର ଜପ କରିଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।